ସେ କେସ୍ରେ ଆମ ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ତଦନ୍ତରେ ଆମର ଯାହା ବାହାରିଲା, ସେଥିରେ ଆମର ଜଗନ୍ନାଥ ଦୀକ୍ଷିତଙ୍କୁ ଗିରଫ କରାହେଇଛି ଏବଂ ତାଙ୍କ ପୁଅ ମଧ୍ୟ ସଂକେତ ଦୀକ୍ଷିତଙ୍କୁ ଏଥିରେ ଗିରଫ କରାହେଇଛି ଏବଂ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେଉଛି।
ସାର୍, ଆଜି ସିନ୍ ରିକ୍ରିଏସନ୍ ହେବ କି କିଛି?
ନାଇଁ, ଆମର ଅଛି ଇନଭେଷ୍ଟିଗେସନ ପ୍ରୋସେସରେ ସେଟା ଏନ୍ସିଓର କରାଯିବ। ସେ ଦେଖୁଛୁ ତାକୁ ସେ କରାଯିବ।
କ'ଣ ଏଭିଡେନ୍ସ କିଛି ମିଳିଲା ସାର୍ ଯେମିତି ହତ୍ୟା?
ହଁ, ଏଭିଡେନ୍ସ ତ ଅଛି ଏ କେସ୍ରେ, କାରଣ ଡିଟେଲ୍ ତ ଏଭିଡେନ୍ସ କ'ଣ ମିଳିଛି କହିହେବନି। ତଥାପି ଆମ କେସ୍ରେ ଯେଉଁ ଜଣଙ୍କୁ ଗିରଫ କରାହେଇଛି, ତାଙ୍କୁ ଆମେ କାନୁନ କାର୍ଯ୍ୟ ସରିବ।
ମୃତ ଯୋଉ ମହିଳା ଅଛନ୍ତି ସୈରେନ୍ଦ୍ରୀ ଦୀକ୍ଷିତଙ୍କ ହାତରେ କ'ଣ ସେ ପିଲାର ଚୁଟି ଫୁଟି କିଛି ମିଳିଥିଲା,
ବାଲ ଫାଳ।
ନାଇଁ, ସେଟା ସାଇଣ୍ଟିଫିକ୍, ଆମର ସାଇଣ୍ଟିଫିକ୍ ଅଫିସର ତାକୁ ଯାଇଥିଲେ, ସ୍ପଟ୍ ଭିଜିଟ୍ କରିଛନ୍ତି, ଯାହା ଯାହା ଏଭିଡେନ୍ସ ପାଇଛନ୍ତି ଏବଂ ଯାହା କ୍ଲୁ ପାଇଛନ୍ତି, ସେଟା ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି।
ଆମ୍ପୁଡ଼ା ଦାଗ ବି ରହିଛି।
ବାପ ପୁଅ ଖାଲି ଥିବେ କି ଆଉ କିଏ ସାଙ୍ଗରେ ଥାଇପାରନ୍ତି?
ଆମର ତ ତଦନ୍ତ ବର୍ତ୍ତମାନ ଚାଲିଛି। ବାପ ପୁଅ ବର୍ତ୍ତମାନ ଅଦ୍ୟାବଧି ବାପ ପୁଅର ଇନଭଲଭମେଣ୍ଟ ପ୍ରୁଫ୍ ହେଇଛି ଏବଂ ବାପ ପୁଅକୁ ଆମ ଗିରଫ କରାହେଇଛି।
ସାର୍, ଏଇଟା ମେନ୍ ସମ୍ପତ୍ତି ବିବାଦ କିଛି ଜଣାପଡୁଛି?
କ'ଣ ପାଇଁ ଏହା ହେଇଥିବା ବୋଲି ଅନୁମାନ କରାପଡୁଛି?
ତାଙ୍କର ପ୍ରପର୍ଟି ଡିସ୍ପ୍ୟୁଟ୍ ବୋଲି ଯାହା ଆମେ ଜାଣୁଛୁ, ତାଙ୍କର ସେୟାର ପାଇବାରେ ଡିସ୍ପ୍ୟୁଟ୍ ଥିଲା, ତାକୁ ବେସ୍ କରି ତାଙ୍କୁ କିଛି ମର୍ଡର କରାହେଇଛି।
ଦୀର୍ଘ ଦିନରୁ ଏହା ଚାଲିଥିବା କି?
ନାଇଁ, ସେଟା ତ ତଦନ୍ତ ଅଧୀନ ଅଛି ସେ ବିଷୟରେ।
ଓକେ।
ସେ କେସ୍ରେ ଆମ ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ତଦନ୍ତରେ ଆମର ଯାହା ବାହାରିଲା, ସେଥିରେ ଆମର ଜଗନ୍ନାଥ ଦୀକ୍ଷିତଙ୍କୁ ଗିରଫ କରାହେଇଛି ଏବଂ ତାଙ୍କ ପୁଅ ମଧ୍ୟ ସଂକେତ ଦୀକ୍ଷିତଙ୍କୁ ଏଥିରେ ଗିରଫ କରାହେଇଛି ଏବଂ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେଉଛି।
ସାର୍, ଆଜି ସିନ୍ ରିକ୍ରିଏସନ୍ ହେବ କି କିଛି?
ନାଇଁ, ଆମର ଅଛି ଇନଭେଷ୍ଟିଗେସନ ପ୍ରୋସେସରେ ସେଟା ଏନ୍ସିଓର କରାଯିବ। ସେ ଦେଖୁଛୁ ତାକୁ ସେ କରାଯିବ।
କ'ଣ ଏଭିଡେନ୍ସ କିଛି ମିଳିଲା ସାର୍ ଯେମିତି ହତ୍ୟା?
ହଁ, ଏଭିଡେନ୍ସ ତ ଅଛି ଏ କେସ୍ରେ, କାରଣ ଡିଟେଲ୍ ତ ଏଭିଡେନ୍ସ କ'ଣ ମିଳିଛି କହିହେବନି। ତଥାପି ଆମ କେସ୍ରେ ଯେଉଁ ଜଣଙ୍କୁ ଗିରଫ କରାହେଇଛି, ତାଙ୍କୁ ଆମେ କାନୁନ କାର୍ଯ୍ୟ ସରିବ।
ମୃତ ଯୋଉ ମହିଳା ଅଛନ୍ତି ସୈରେନ୍ଦ୍ରୀ ଦୀକ୍ଷିତଙ୍କ ହାତରେ କ'ଣ ସେ ପିଲାର ଚୁଟି ଫୁଟି କିଛି ମିଳିଥିଲା,
ବାଲ ଫାଳ।
ନାଇଁ, ସେଟା ସାଇଣ୍ଟିଫିକ୍, ଆମର ସାଇଣ୍ଟିଫିକ୍ ଅଫିସର ତାକୁ ଯାଇଥିଲେ, ସ୍ପଟ୍ ଭିଜିଟ୍ କରିଛନ୍ତି, ଯାହା ଯାହା ଏଭିଡେନ୍ସ ପାଇଛନ୍ତି ଏବଂ ଯାହା କ୍ଲୁ ପାଇଛନ୍ତି, ସେଟା ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି।
ଆମ୍ପୁଡ଼ା ଦାଗ ବି ରହିଛି।
ବାପ ପୁଅ ଖାଲି ଥିବେ କି ଆଉ କିଏ ସାଙ୍ଗରେ ଥାଇପାରନ୍ତି?
ଆମର ତ ତଦନ୍ତ ବର୍ତ୍ତମାନ ଚାଲିଛି। ବାପ ପୁଅ ବର୍ତ୍ତମାନ ଅଦ୍ୟାବଧି ବାପ ପୁଅର ଇନଭଲଭମେଣ୍ଟ ପ୍ରୁଫ୍ ହେଇଛି ଏବଂ ବାପ ପୁଅକୁ ଆମ ଗିରଫ କରାହେଇଛି।
ସାର୍, ଏଇଟା ମେନ୍ ସମ୍ପତ୍ତି ବିବାଦ କିଛି ଜଣାପଡୁଛି?
କ'ଣ ପାଇଁ ଏହା ହେଇଥିବା ବୋଲି ଅନୁମାନ କରାପଡୁଛି?
ତାଙ୍କର ପ୍ରପର୍ଟି ଡିସ୍ପ୍ୟୁଟ୍ ବୋଲି ଯାହା ଆମେ ଜାଣୁଛୁ, ତାଙ୍କର ସେୟାର ପାଇବାରେ ଡିସ୍ପ୍ୟୁଟ୍ ଥିଲା, ତାକୁ ବେସ୍ କରି ତାଙ୍କୁ କିଛି ମର୍ଡର କରାହେଇଛି।
ଦୀର୍ଘ ଦିନରୁ ଏହା ଚାଲିଥିବା କି?
ନାଇଁ, ସେଟା ତ ତଦନ୍ତ ଅଧୀନ ଅଛି ସେ ବିଷୟରେ।
ଓକେ।
ସେ କେସ୍ରେ ଆମ ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ତଦନ୍ତରେ ଆମର ଯାହା ବାହାରିଲା, ସେଥିରେ ଆମର ଜଗନ୍ନାଥ ଦୀକ୍ଷିତଙ୍କୁ ଗିରଫ କରାହେଇଛି ଏବଂ ତାଙ୍କ ପୁଅ ମଧ୍ୟ ସଂକେତ ଦୀକ୍ଷିତଙ୍କୁ ଏଥିରେ ଗିରଫ କରାହେଇଛି ଏବଂ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେଉଛି।
ସାର୍, ଆଜି ସିନ୍ ରିକ୍ରିଏସନ୍ ହେବ କି କିଛି?
ନାଇଁ, ଆମର ଅଛି ଇନଭେଷ୍ଟିଗେସନ ପ୍ରୋସେସରେ ସେଟା ଏନ୍ସିଓର କରାଯିବ। ସେ ଦେଖୁଛୁ ତାକୁ ସେ କରାଯିବ।
କ'ଣ ଏଭିଡେନ୍ସ କିଛି ମିଳିଲା ସାର୍ ଯେମିତି ହତ୍ୟା?
ହଁ, ଏଭିଡେନ୍ସ ତ ଅଛି ଏ କେସ୍ରେ, କାରଣ ଡିଟେଲ୍ ତ ଏଭିଡେନ୍ସ କ'ଣ ମିଳିଛି କହିହେବନି। ତଥାପି ଆମ କେସ୍ରେ ଯେଉଁ ଜଣଙ୍କୁ ଗିରଫ କରାହେଇଛି, ତାଙ୍କୁ ଆମେ କାନୁନ କାର୍ଯ୍ୟ ସରିବ।
ମୃତ ଯୋଉ ମହିଳା ଅଛନ୍ତି ସୈରେନ୍ଦ୍ରୀ ଦୀକ୍ଷିତଙ୍କ ହାତରେ କ'ଣ ସେ ପିଲାର ଚୁଟି ଫୁଟି କିଛି ମିଳିଥିଲା,
ବାଲ ଫାଳ।
ନାଇଁ, ସେଟା ସାଇଣ୍ଟିଫିକ୍, ଆମର ସାଇଣ୍ଟିଫିକ୍ ଅଫିସର ତାକୁ ଯାଇଥିଲେ, ସ୍ପଟ୍ ଭିଜିଟ୍ କରିଛନ୍ତି, ଯାହା ଯାହା ଏଭିଡେନ୍ସ ପାଇଛନ୍ତି ଏବଂ ଯାହା କ୍ଲୁ ପାଇଛନ୍ତି, ସେଟା ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି।
ଆମ୍ପୁଡ଼ା ଦାଗ ବି ରହିଛି।
ବାପ ପୁଅ ଖାଲି ଥିବେ କି ଆଉ କିଏ ସାଙ୍ଗରେ ଥାଇପାରନ୍ତି?
ଆମର ତ ତଦନ୍ତ ବର୍ତ୍ତମାନ ଚାଲିଛି। ବାପ ପୁଅ ବର୍ତ୍ତମାନ ଅଦ୍ୟାବଧି ବାପ ପୁଅର ଇନଭଲଭମେଣ୍ଟ ପ୍ରୁଫ୍ ହେଇଛି ଏବଂ ବାପ ପୁଅକୁ ଆମ ଗିରଫ କରାହେଇଛି।
ସାର୍, ଏଇଟା ମେନ୍ ସମ୍ପତ୍ତି ବିବାଦ କିଛି ଜଣାପଡୁଛି?
କ'ଣ ପାଇଁ ଏହା ହେଇଥିବା ବୋଲି ଅନୁମାନ କରାପଡୁଛି?
ତାଙ୍କର ପ୍ରପର୍ଟି ଡିସ୍ପ୍ୟୁଟ୍ ବୋଲି ଯାହା ଆମେ ଜାଣୁଛୁ, ତାଙ୍କର ସେୟାର ପାଇବାରେ ଡିସ୍ପ୍ୟୁଟ୍ ଥିଲା, ତାକୁ ବେସ୍ କରି ତାଙ୍କୁ କିଛି ମର୍ଡର କରାହେଇଛି।
ଦୀର୍ଘ।